ପମ୍ପୁଛି ନୂଆପଡ଼ା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ କ୍ୟାମ୍ପେନ୍। ସୁନାବେଡ଼ା ସୁନାଦେଇ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ଆସନ୍ତାକାଲି ଆସିବେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଜମ୍ମୁ କାଶ୍ମୀରରେ ଅପରେସନ ପିମ୍ପଲ। କୁପୱାଡ଼ାରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସର୍ଚ୍ଚ ଅପରେସନ କଡ଼ାକଡ଼ି। ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ଓଡ଼ିଶା ରାଜ୍ୟ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଚଢ଼ାଉ। ମାଓବାଦୀଙ୍କ ସହିତ ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ। ବାଲିଯାତ୍ରାରେ ବାସି ଖାଦ୍ୟ ନେଇ ଚଢ଼ାଉ। କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ଟିମ୍ର ରେଡ୍। ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କଲେ ଅଧିକାରୀ। ନକଲି ସୁନା ଦେଇ ବ୍ୟାଙ୍କରୁ ନେଇଗଲେ 85 ଲକ୍ଷ ଟଙ୍କାର ଋଣ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କରୁ ଆସିଲା ଚାଞ୍ଚଲ୍ୟକର ଖବର। ଥାନାରେ ଅଭିଯୋଗ ପରେ ଫେରାର ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଡାଇବେଟିସ୍ ରୋଗୀଙ୍କୁ ଆମେରିକା ମନା। ଖୁବ୍ଶୀଘ୍ର ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିବ ନୂଆ ନିର୍ଦ୍ଦେଶନାମା। ମଧୁମେହ ଏବଂ ହୃଦରୋଗ ସମେତ ଅନ୍ୟ ମାରାତ୍ମକ ରୋଗ ଥିଲେ ଆମେରିକା ଭିସା ଦେବନି। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଟି-20 ମ୍ୟାଚ୍। ବ୍ରିସବେନ୍ର ଗାବା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 5 ଟିକିଆ ଟି-20 ସିରିଜ୍ରେ ଭାରତ 2-1ରେ ଆଗୁଆ। ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।